ସବୁ ଶ୍ରୋତା ବନ୍ଧୁମାନଙ୍କୁ ମୋର ଜୁହାର। ମୁଇଁ ଶ୍ରୀପାଲ ପଣ୍ଡା ଆପଣମାନଙ୍କୁ ସମକୁ ସ୍ୱାଗତ କରୁଛେଁ ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜି ଚାଲୁନ୍ ଶୁଣମା ମୋର୍ ନିଜର ଲେଖଲା ଗୋଟେ କବିତା, ଯାର ଶୀର୍ଷକ ହେଲା ତମକେ। ଆଶା କରୁଛେଁ ଆପଣମାନେ ସବେ କବିତା ଟିକେ ଶୁନବେ ଆଉ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ। ତାର ସାଙ୍ଗେ ଆମର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଚାଲୁନ୍, ମୋର୍ ନିଜର ଲେଖଲା ଗୋଟେ କୋଶଲି କବିତା ଶୁନମା, ଯାର ଶୀର୍ଷକ ହେଲା ତମକେ। ତୁମେ ପଢ଼ସ ମୋର୍ ବହିକେ, ତୁମେ ପଢ଼ସ ମୋର୍ ବହିକେ, ମୁଇଁ ପଢ଼୍ସି ତମର୍ ମୁହୁଁକେ। ଫରତ ଫରତ କରି ତମେ ଚାଲଲେ ମୁଇଁ ଚାଲସି ଆଖି ଆଖି। ମୁଇଁ ଖୁଲା କଲମର ଯାଦୁଗର, ମୁଇଁ ଖୁଲା କଲମର ଯାଦୁଗର, ତୁମେ ନିବୁଜ ବହିର କଥାନିଟେ। ମୁଇଁ ହସ୍ ଖୁସିର ସୌଦାଗର, ତୁମେ ରଙ୍ଗୀନ ଦୁନିଆର ରାନୀଟେ। ତୁମେ ନିଲିଆ ଆକାଶରୁ ନିଲାମ ବେଲଗାମ ଗୋଟେ ଚେରେ। ତୁମେ ନିଲିଆ ଆକାଶରୁ ନିଲାମ ବେଲଗାମ ଗୋଟେ ଚେରେ। ମୁଇଁ ଖୁସା ଭିତରର ଭୁର୍ସା କିରହା ଟାକିଥିବାର ପ୍ରଜାପତିଟେ, ଟାକିଥିବାର ପ୍ରଜାପତିଟେ। ତୁମେ ମହାନ ସମୁଦର ସାହିତ୍ୟଟେ, ତୁମେ ମହାନ ସମୁଦର ସାହିତ୍ୟଟେ, ମୁଇଁ ଛୋଟ କଥାନିର ରଠିଟେ। ତୁମେ ମହାନ କାବ୍ୟର ନାୟିକା, ମୁଇଁ ରଚେ ଚରିତ୍ରର ନାୟକଟେ। ତୁମେ ବହି ଭିତରେ ଜୀବନ ଖୁସ, ତୁମେ ବହି ଭିତରେ ଜୀବନ ଖୁସ, ମୁଇଁ ବହି ଭିତରେ ଜୀବନକେ। ତୁମେ ବହି ଭିତରେ ଜୀବନ ଖୁସ, ମୁଇଁ ବହି ଭିତରେ ଜୀବନକେ। ତୁମେ ପଢ଼ସ ମୋର୍ ବହିକେ, ମୁଇଁ ପଢ଼୍ସି ତମକେ। ତୁମେ ପଢ଼ସ ମୋର୍ ବହିକେ, ମୁଇଁ ପଢ଼୍ସି ତମକେ। ଧନ୍ୟବାଦ।